Now, Swapna Singh, my gorgeous family over here, with her son Suhash. Many congratulations, Suhash.
Gudu ଆମର ଚଲାଉଛି ଦେଖନ୍ତୁ ବାହାରେ ସାଇକେଲ। ଆଜି ୱେଦରଟା ଟିକେ ଭଲ ଅଛି ତ ମୁଁ କହିଲି ଯା ଚଲା। ଦେହଟା ବି ଭଲ ଲାଗୁନି ତାର, ତ ଟିକେ ଖରା ବି ଟାଣ ଖରା ଅଛି। ମୁଁ କହିଲି ଟିକେ ଚଲା ବାହାରେ, ତୋତେ ଭଲ ଲାଗିବ। କ'ଣ ହେଲା ବାବା? ହଉ, ରାଇଟ୍ କର। ଆଉ ଓନ୍ଲି ଟୁ ଟାଇମ୍ ଚଲେଇଲା ପରେ ସ୍ଲିପ୍ କରିବ, ହେଲା? ଆଉ only two time, then come for sleep, okay? ବଢ଼ିଆ ୱେଦର ଆମର। ଦେଖନ୍ତୁ ଘର ବାହାରର ଫୁଲ ଗଛ କେତେ ସୁନ୍ଦର କହିଲେ, ଏତେ ସୁନ୍ଦର। ଘର ବାହାରେ ଗୋଟେ ଫୁଲ ଗଛ, ତା ପାଖକୁ ଲାଗିକିରି ଆଉ ଗୋଟେ ଫୁଲ ଗଛ, ସେଇଟା ବି ଏତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ଫୁଲ ଝଡ଼ିଗଲା ସେ ଦୁଇଟା ଗଛର। Trijal brother is sleeping now. ଇଏ careful, look to the front.
एक एक दिन के लिए मतलब उसका प्रीवियस डे जाके फिर उसी दिन आ जाते हैं।
हाँ, मतलब जल्दी ऐसे करता हूँ इस बार।
Time ଦେଖନ୍ତୁ, ଆଜି ଏବେ ଟିକେ ଖରା ହେଲା, ଭଲ ଲାଗିଲା, ମୁଁ ଟିକେ ବାହାରକୁ ଆସିଗଲି। ଆମର ଏଇଟା ଫାଉଣ୍ଟେନଟା ଷ୍ଟାର୍ଟ ହେଇଗଲା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଛୋଟ ଛୋଟ ଏଇ ଯେଉଁ ଫୁଲ ନା, ଏଇଟା ଡାଣ୍ଡିଲିଆନ ଫୁଲ କୁହନ୍ତି। ଏଇଟା ବହୁତ ସାରା ଘାସ ପରିକା ଫୁଲ ଚାରିଆଡ଼େ ହୁଏ। ଦେଖନ୍ତୁ କେତେ ହେଇଛି, ଭରି ହେଇଛି ଫୁଲ। କେତେ ସାରା ମଜା ଲାଗୁଛି। ଆଜି ୱେଦରଟା ଟିକେ ଭଲ ହେଇଗଲା, ବାହାରେ ଚାଲିବା ପାଇଁ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆମେମାନେ ଆସିଛୁ ଏଇଠି ଗୋଟେ ନା ଆମର ମିଲୱାକିରେ ଗୋଟେ ହୋମିଓପାଥିକ ଷ୍ଟୋର ଅଛି।
Good for cold and cough.
ତ ଗୁଡୁର ତ ଜାଣିଥିବେ, ସବୁବେଳେ ଥଣ୍ଡା କାଶ ଲାଗି ରହିଛି।
Cold cough.
ଇଏ ସେ କେମିତି ଧରିଲା ଏଇଟା ଦେଖିଲ, କୋଲ୍ଡ କଫ୍ କହିକି କୋଉଠି ଗୋଟେ ଖୋଜିକି ପାଇଗଲା, କହୁଛି କୋଲ୍ଡ କଫ୍, ଆଉ ସେଇଟା ଲେଖା ବି ହେଇଛି କୋଲ୍ଡ ରିଲିଫ୍। Thank you. ତ ସେଇଆ ଆମେମାନେ ଆସିଛୁ ସେଇ ହୋମିଓପାଥିକ ଷ୍ଟୋର, ଦେଖୁଛୁ କ'ଣ କେମିତି ହେଇପାରିବ, ଦେଖିବା କ'ଣ ହେଉଛି। ଏଇ ପିଲାଟାକୁ ସବୁବେଳେ ଆମର ଖାଲି କାଛ ଥଣ୍ଡା ହେଉଛି, ଆମେ ଖାଲି ମମି ଡାଡ଼ି ସବୁବେଳେ ଟେନସନରେ ରହିଯାଉଛୁ। ଏଇଟା କେତେ କାଛ ଥଣ୍ଡା ହେଉଛି ଦେଖୁନୁ, କେତେ ହେଇଯାଉଛି। କାହିଁ ଲେଖ, ଦେଖେଇଲୁ, ଦେଖେଇଲୁ, ଦେଖା।
SMARTU.
Y Y.
No, YPANTS.
Smarty.
Medicine.
Smarty Pants medicine, multivitamin.
Smarty Smart medicine.
ଏଗୁଡ଼ା ସବୁ ହୋମିଓପାଥିକ ଦେଖ।
That one is look like rainbow.
ସବୁ ହୋମିଓପାଥିକ ଏଗୁଡ଼ା। କୋଲ୍ଡ କଫ୍ କ'ଣ କରିବା ଦେଖ, ବହୁତ ସାରା ଅଛି। Stress relief, attention and focus, ଏଇଟା ମାନେ ସବୁ ଟାଇପ୍ର ମେଡ଼ିସିନ ମିଳୁଛି। ଶୋଇବା ପାଇଁ, ଯିଏ ତାକୁ ଠିକ୍ସେ ନିଦ ହେଉନଥିବ।
Bencham. A gummy bear.
Homeopathy ଇଣ୍ଡିଆରେ ସବୁ ମିଳେ, ଏଇଠି ବି ମିଳୁଥିବ ମୁଁ ଭାବିନଥିଲି। ପୁଣି ଆମେରିକାନ ଷ୍ଟୋରରେ ମିଳୁଛି। ଏଇଟା ଆମର ଗୁଡୁର dry Cough.
You wear this one. You wear this one.
30C ଅଣା ହେଲା, 30C ବାଲା। ତ ଡ୍ରାଏ କଫ୍ ତାର ହେଉଛି, ତ ତାକୁ ଦିନକୁ ତିନିଟା ମୁଁ ଦେଇପାରିବି, ତିନିଟା ଚାରିଟା ଦେଇପାରିବି। ବାହାରୁନି। ଲଞ୍ଚ ପାଇଁ ମୁଁ ମାଛ ବନଉଛି। ଏତେ ଟେଷ୍ଟି ଦେଖାଯାଉଛି, ଖତରନାକ। ଏଇଟା ନେଇକି ଆସିଛି ଫ୍ରେଶ୍ ପୁରା ମାଛ।
ତ ଏଇଟା ଇଏ ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଯେଉଁ ଉପର ଇଏ ଗୁଡ଼ାକ ସେମାନେ ବାହାର କଲେନି। ମୁଁ କହିଲି ମୁଁ କାଢ଼ିଦେବି, କାହିଁକିନା ଏଇଟା ପତଳା ଥାଏ, ବାହାର କରିବାକୁ ଦେଇଥିଲେ ହେଇଥାନ୍ତା। ତ ଏଇ ଉପର ଗୁଡ଼ାକ ଦେଖନ୍ତୁ, ଏଇଗୁଡ଼ାକ ଆଉ କାଢ଼ିନି, ନେଇ ଆସିଲି। ତ ଦେଖିଲା ବେଳେ ଏମିତି କରୁ କରୁ ବାହାରି ପଡ଼ୁଛି। ଆଉ ତାକୁ ଏକ୍ସଟ୍ରା ବହୁତ ମାନେ ପରିଶ୍ରମ କରିବାକୁ ପଡ଼ୁନି, ଏମିତି ନଖରେ ଇଏ କରିଦେଲେ ବାହାରି ପଡ଼ୁଛି। ଆଉ ଏଇଠୁ ତ ଯାହା ପିତ୍ତ ବାହାର କରିବାର ଅଛି, ସେଇଟା ପିତ୍ତକୁ ବାହାର କରିବା କଥା। ଆଉ ଏଇଟାର ମାଛ ନାଁ କ'ଣ ମୁଁ ତ ଜାଣିନି। ସେଇଠି ଗୋଟେ କ'ଣ ସେଡା କ'ଣ ଗୋଟେ ଏମିତି ଲେଖା ହେଇଥିଲା। ଓଡ଼ିଆରେ ଏ ମାଛର ନାଁ କ'ଣ? ପୋହଳା ମାଛ ନା କ'ଣ କୁହନ୍ତି ବା, ପୋହଳା କି କ'ଣ କେଜାଣି। ତ ଏଇଟାକୁ ମୁଁ ଭାବୁଛି ଭଜା କରିବି, ତାପରେ ଭାବୁଛି ମାଛ ବେସର ତରକାରୀ କରିବି, କ'ଣ କରିବି ଜାଣିନି, ବାସ୍ କାଟିକି ରଖିଦିଏ। ସୋରିଷ ତେଲରେ ସୋରିଷ ଛୁଙ୍କ ପଡ଼ିଲା, ପିଆଜ ପକେଇଦେବା। ପିଆଜରେ ଟିକେ ଲୁଣ ପକେଇକି ପିଆଜଟାକୁ ଭାଜିଦେବା। ତ ଫ୍ରେଣ୍ଡସ୍, ପିଆଜଟାକୁ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ଟିକେ ପକାଇଦେବା, କାହିଁକିନା ମୁଁ ସୋରିଷ ବେସର ଭଜା ବନାଉଛି। ଏଇ ମାଛକୁ ନା ସେମିତି ହିଁ ଭାଜିକି ଆପଣ ପଖାଳ ଭାତ କି ଭାତରେ ବି ଖାଇବେ, ବହୁତ ବଢ଼ିଆ ଲାଗେ। ତ ଏଇଟାକୁ ସେମିତି ସୋରିଷ ଯେଉଁ ପେଷ୍ଟଟା ପକାଇଦେଲି, ସେଟା ଟିକେ ଭାଜି ହେଇଗଲା ପରେ ମୁଁ ଏମିତି ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ପକାଇକି ଭାଜିକି ରଖିଥିଲି। ସେଇ ମାଛଟାକୁ ପକାଇକି ତାକୁ ଘୋଡ଼େଇ ଘୋଡ଼େଇ ଜଷ୍ଟ ଭାଜି ଚାଲିବି, କାହିଁକିନା ମୁଁ ଏମିତି ଝୋଳ ବି କଲେ ବଢ଼ିଆ ଲାଗେ। ଯେତେବେଳେ ଆମେ ଇଣ୍ଡିଆ ଯାଉଛୁ ନା, ସେଇଠି ଗୋଟେ ରେଷ୍ଟୁରାଣ୍ଟରେ ଆମେ ସବୁବେଳେ ଖାଉ, ଆଉ ସେଇଠି ସବୁବେଳେ ଏଇ ମାଛ ପୋହଳା, ଯେଉଁ ଲମ୍ବା ଲମ୍ବା ମାଛ ଗୁଡ଼ାକ ବଢ଼ିଆ ଲାଗେ ଖାଇବା ପାଇଁ। ପୋହଳା କି କ'ଣ ମୁଁ ଜାଣିନି ଏଇଟାକୁ, ମୋତେ ଲାଗୁଛି ପୋହଳା ମାଛ ଟାଇପ୍ର, ତ ମୁଁ କହିଦେଉଛି, ବଟ୍ ବଢ଼ିଆ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ଲାଗିଲା। ତ ଆପଣମାନେ ବି ଏଇ ପ୍ରଣାଳୀରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଯେମିତି ଶୁଖିଲା ହେଲା ଯାଏଁ ଆପଣ ସେମିତି ଓଲଟେଇ ଓଲଟେଇ ଭାଜୁଥିବେ, ତ ଦେଖିବେ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଭାତରେ ତ ସ୍ପେସିଆଲି ପଖାଳ ହେଇକି ମାନେ ହେଇଗଲା କି ଶୁଖିଲା ହେଇଗଲା, ତ ମୁଁ ତ ଡାଲି ବି କରେନି, ଖାଲି ଭାତ ଆଉ ମାଛ କରିକି ମୁଁ ଖାଇଦିଏ, ମୋତେ ଏତେ ଭଲ ଲାଗେ। ତ ଛୁଆଙ୍କୁ କିନ୍ତୁ ଦେଇପାରିବେନି, କାହିଁକିନା ଏଇ ମାଛର ବହୁତ କଣ୍ଟା ଅଛି। ଛୋଟ ଛୋଟ କଣ୍ଟାକୁ କ'ଣ ଆମେ ନା ଖାଇ ଦେଇପାରୁଛେ, ବଟ୍ ଛୁଆଙ୍କୁ ଦେବେ ମାନେ ବହୁତ ଡେଞ୍ଜର। ତ ଏଇଠି ମିଳୁଛି, ଆପଣମାନେ ବି ଆଣିକି ଖାଇପାରିବେ। ତ ଏଇଟାକୁ ସାର୍ଡାଇନ୍ ମାଛ ନା କ'ଣ ଗୋଟେ ଏମିତି ଫିସ୍ ଲେଖା ହେଇଥାଉଛି, ସାର୍ଡାଇନ୍ ଫିସ୍। ତ ଏଇଟା ଫ୍ରେଶ୍ ହିଁ ମିଳେ ଆକ୍ଚୁଆଲି, ବାଂଲାଦେଶୀ ଷ୍ଟୋରରେ ଫ୍ରେଶ୍ ମିଳେ, ସେଇଠୁ ଆଣିକି ମୁଁ ବନେଇଥିଲି। ତ ଏବେ ଚାଲିଲି, ଗୁଡୁର ଅଛି ଆମର ହିପି ଗ୍ରାଜୁଏସନ୍, ତ ଆପଣମାନଙ୍କୁ କହିବି ହିପି କ'ଣ, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ ଗୁଡୁର ଲାଇବ୍ରେରୀ। ତ ଲାଇବ୍ରେରୀ ଗୁଡୁର ଅଛି ଗ୍ରାଜୁଏସନ୍ ସେରିମନି, ତ ସେଇଠି ଆସିକି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ଗୁଡୁକୁ ତ କାଶ ଏବେ ଯାଏଁ ଛାଡ଼ୁନି। ପାଇଲ? ଏଇଟା କୋଉଠି ଥିଲା? କଫି ହେଉଛି ଜୋରେ। ତ ଚାଲ। ସେ ହଲ୍ରେ ଅଛି ନା, ସେ ହଲ୍ଟାରେ ଅଛି ବୋଧେ। Good, your graduation, congratulations. A celebration, congratulations.
Liberation. Congratulations.
Congratulations. ପୁରା ଖରା, ଟାଣ ଖରା ହେଉଛି। ଚାଲ, ମୁଁ ଏଇଟା ସେକେଣ୍ଡ ଟାଇମ୍ ଦି ଜଣ ମାନେ ଗ୍ରାଜୁଏସନ୍ ଇଏ ଆଟେଣ୍ଡ କରୁଛି। ଗୋଟେ ତ ଆମର ଥିଲା ଯେଉଁ ଆଦିତ୍ୟ, ସିଏ ବଡ଼, ସିଏ ପୁରା ବିଟେକ୍ ଗ୍ରାଜୁଏଟ୍। ଇଏ ଆମର ଟୁଙ୍ଗୁରୁ ଗ୍ରାଜୁଏଟ୍। ହ୍ୟାଟ୍। ଚାଲ, ମୁଁ ଆ ସହିତ ବସିବି। ଏମିତି ବୋଧେ ନା? ସେ ଆମ ଦି ଜଣଙ୍କୁ ସେଇଠି ଗୋଟେ ନେଇଯିବ। ଦେହ ଭଲ ନାହିଁ ମୋ ବାବାର, ଶୁଖି ଯାଇଛି ପୁରା। ଚାଲ।
ତ।
ଗୁଡୁର ହିପି ଗ୍ରାଜୁଏସନ୍ ପ୍ରୋଗ୍ରାମ୍ ଏଇଟା, ସେଇଥିପାଇଁ ଆମେ ଆସିଛୁ। ହିପି କ'ଣ ନା, ସେ ଗୁଡୁ 2 ବର୍ଷରୁ, 3 ବର୍ଷରୁ ତା'ର ଷ୍ଟାର୍ଟ ହେଇଥିଲା ଗୋଟେ ଜଲ୍ଦି ମାନେ ଏଜୁକେସନ୍ ସିଷ୍ଟମ୍, ଯେଉଁଟାକି ସେମାନେ କିଛି ମାନେ ଛୁଆଙ୍କୁ ପଢ଼େଇବା, ଶିଖେଇବା, କ୍ରାଫ୍ଟ ବନେଇବା, ସେଇଟା ମାନେ ଦିଅନ୍ତି, ମାନେ ଲର୍ନ କରିବା ପାଇଁ, ଜଲ୍ଦି ଛୁଆ କ୍ୟାଚ୍ କରିବେ ସବୁ ଜିନିଷ। ତ ସେଇଟା ଆମ ପ୍ୟାରେଣ୍ଟସ୍କୁ ଦିଅନ୍ତି, ପ୍ୟାରେଣ୍ଟସ୍ ମାନେ ସେଇଟାକୁ ଛୁଆଙ୍କୁ ଶିଖାନ୍ତି। ତ ସେଇଟା ଗୋଟେ ଛୋଟ, ସେଇଟା ସବୁ ଜାଗାରେ ନାହିଁ, ଏଇଠି ମିଲୱାକିରେ ଅଛି, ଆଉ କେଉଁଠି ବି ଥାଇପାରେ, ବଟ୍ ସବୁ ଜାଗାରେ ସେ ଜିନିଷ ନାହିଁ, ହିପି ପ୍ରୋଗ୍ରାମ୍ ଯେଉଁଟା। ତ ସେଇଟା ଏ ବର୍ଷ ଗୁଡୁର ଶେଷ ବର୍ଷ ଥିଲା, କାହିଁକିନା ଏବେ ସେ କିଣ୍ଡର ଗାର୍ଡ଼େନକୁ ଯିବ, ତ 4-5 ବର୍ଷ ଯାଏଁ ସେଇଟା ଥାଏ। ତ ସେଇଟା ଶେଷ ବର୍ଷ ଥିଲା, ତ ତା'ର ଗ୍ରାଜୁଏସନ୍ ଅଛି, କାହିଁକିନା ଏଇଠି ଛୁଆ ଯେଉଁ ବର୍ଷ ବି ତାଙ୍କର ପଢ଼ା ସରୁଛି, ସେଇଟାକୁ ଗ୍ରାଜୁଏସନ୍ କୁହାଯାଏ। ଆମର ଇଣ୍ଡିଆରେ କ'ଣ ଗ୍ରାଜୁଏଟ୍ ମାନେ ସେଇ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲେ ଗ୍ରାଜୁଏଟ୍ କୁହାଯାଏ। ଏଇଠି କିନ୍ତୁ ଛୁଆଙ୍କର ଯେଉଁ ବର୍ଷ ବି କମ୍ପ୍ଲିଟ୍ ହେବ, ସେଇ ବର୍ଷକୁ ଗ୍ରାଜୁଏସନ୍ ତାଙ୍କର ସେରିମୋନି ଥାଏ ଆଉ ସେଇଟା ଗ୍ରାଜୁଏଟ୍ ହୁଅନ୍ତି, ସାର୍ଟିଫିକେଟ୍ ମିଳେ। ତ ସେଇଥିପାଇଁ ଆମେମାନେ ଆସିଯାଇଛୁ। ତା'ର ଏଇଠି ଆକ୍ଚୁଆଲି ଛୁଆଙ୍କର ଫାଷ୍ଟ ପ୍ରୋଗ୍ରାମ୍ କିଛିଟା ହେବ, ତାପରେ ଗୁଡୁକୁ ସବୁ ଛୁଆ, ଯେଉଁ ଛୁଆ ବି ହିପିରେ ଥିଲେ, ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ। ତ ଏଇଟା ଗୋଟେ ଭଲ ଏମିତି ଯେଉଁମାନେ ଜଏନ୍ ହେବା କଥା ହିପିରେ ହୁଅନ୍ତି, ଯେଉଁମାନେ ନାହିଁ ଠିକ୍ ଅଛି, ସେମିତି କାହାକୁ ବି ବାଧ୍ୟ କରନ୍ତିନି। ତ ସେଇଆ ଗୋଟେ ଭଲ ସିଷ୍ଟମ୍ ଆଉ ଛୁଆଙ୍କର ଶିଖିବା ପାଇଁ ସବୁ ଜିନିଷ ଜଲ୍ଦି ଲର୍ନ କରିବେ ସେମାନେ। ତ ଏଇଠି ଚାଲିଛି ଆକ୍ଚୁଆଲି ଛୁଆଙ୍କର ପ୍ରୋଗ୍ରାମ୍। ତ ଏଇଟା ସରିଲା ମାନେ ତାପରେ ଆମକୁ ସାର୍ଟିଫିକେଟ୍ ମିଳିବ।
We do have our graduation events coming in later today, but our day actually starts with the annual big race. Who will be crowned the fastest racer in all the land? Well, many of our viewers have their eyes set on second grade.
Oh no, Mommy.
Rashmi aunty, Rashmi aunty, look. Cover your nose and mouth.
Mask करो। Mask करो। You are cold, right? So your mask.
All said our birthdays out loud, and we have one more birthday that we want to share with you.
5 años aquí HIPPY en Milwaukee y queremos festejarlo con ustedes y celebrarlo. Gracias.
ତ ଏମାନଙ୍କୁ ତ ଦେଖିପାରୁଥିବେ, ଏଇଠି ଆମର ଓଡ଼ିଆ ବି ଅଛନ୍ତି ଆଉ ବହୁତ ସାରା ଅଲଗା ଅଲଗା ଲାଙ୍ଗୁଏଜର ବି ଅଛନ୍ତି। ଯେଉଁମାନେ ଏମାନେ ହେଲେ ଟିଚର୍ସ ସମସ୍ତେ ଛୁଆଙ୍କର, ଯେଉଁମାନଙ୍କର ଟିଚର୍ ସବୁ ଲାଇନ୍ରେ, ସେମାନଙ୍କୁ ଫାଷ୍ଟ କିଛି କିଛି କହିଲେ। ତାପରେ ଏବେ ସବୁ ଛୁଆଙ୍କର ସାର୍ଟିଫିକେଟ୍ ମିଳିବା ଟାଇମ୍ ଆସିଗଲା, ତ ସମସ୍ତେ ଲାଇନ୍ରେ ଚାଲିଛନ୍ତି। ଆଉ ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଗୁଡୁର, ଫାର୍ଷ୍ଟ ଟାଇମ୍ ମୁଁ ମାନେ ଇଏ କଲି, ମୋତେ ବହୁତ ଭଲ ଲାଗିଲା। ଆପଣଙ୍କର ଛୁଆଙ୍କର ନା ଯେତେ ବି ଏମିତି ସ୍କୁଲ ତରଫରୁ, ମାନେ ଏକାଡେମୀ ତରଫରୁ କିଛି ବି ହେଉଛି ନା, ଆପଣଙ୍କୁ ନିଜକୁ ଭଲ ବି ଲାଗେ, ଗୋଟେ ଶିଖିବା ଜିନିଷ, ଜାଣିବା ଜିନିଷ।
And now, Swapna Singh, my gorgeous family over here, with her son Suhash. Many congratulations, Suhash. Thanks for graduating. Thanks for being with me on this lovely day. Thank you. All right, gentlemen, last but not the least, my little cutie over here, Jewel, with her mom, Anay. Many congratulations.
Muchas gracias. Bueno, ahora es el turno de
Gudu ଆମକୁ ଦେଖୁଛି, ଏମିତି ଉଣ୍ଡିକି ଦେଖୁଛି କୁଆଡ଼େ ଗଲେ। ଗୁଡୁ ନଜରଟା ଖାଲି ଏଇଠି ବସିଛି। ତ ଆଜିର ପ୍ରୋଗ୍ରାମ୍ ସରିଗଲା, ଆମେମାନେ ବାହାରିବୁ ଘରକୁ। ଆଉ ଗୁଡୁର ଦେହ ବି ଭଲ ନଥିଲା, ବହୁତ କାଶୁଥିଲା। ତ ଏଇଠୁ ଗଲା ପରେ ଆମେମାନେ ଭାବୁଛୁ ହସ୍ପିଟାଲ ଟିକେ ଯିବୁ। ତାକୁ ଆଉ ଟିକେ ଅଲରେଡ଼ି ତାକୁ ହସ୍ପିଟାଲ ନେଇଥିଲୁ, ବଟ୍ କାଶଟା ଡ୍ରାଏ କଫ୍ଟା ରହୁଛି, ତ ସେଇଟା ଟିକେ ଦେଖେଇଦେବୁ। ତ ବାସ୍ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନେ ଆମ ଭିଡ଼ିଓସ୍ ଦେଖୁଥିବେ ଆଉ ସବସ୍କ୍ରାଇବ୍ କରୁଥିବେ ଚ୍ୟାନେଲକୁ ଯେଉଁମାନେ କରିନାହାନ୍ତି।
ଆଉ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିଦେବେ। ତ ଏମିତି ଗୁଡୁର ଆଗକୁ ଆହୁରି ସ୍କୁଲ ନୂଆ ନୂଆ ଜିନିଷ ସବୁ ସେୟାର କରିବେ ଆପଣମାନଙ୍କୁ, କାହିଁକିନା 5 ବର୍ଷ ହେଇଯିବ, ସିଏ ଫୁଲ୍ ଡେ ସ୍କୁଲ ଯିବ। ତ ସେଇଟାର ବି ମୁଁ ଫାର୍ଷ୍ଟ ମାନେ ଭିଡ଼ିଓ ସେୟାର କରିବି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ରହିଲି, ବାଏ। ଚାଲ, ଗୋ।
I don't know.
ଚାଲ।
Mommy. Mommy.
ହଁ।
I